ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ 4 ବିଜେଡି ସାଂସଦ। କରୋନା କଟକଣା ଭିତରେ ଗୃହରେ ଶପଥ ଗ୍ରହଣ। ମାର୍ଚ୍ଚରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ସୁଭାଷ ସିଂ, ମୁନ୍ନା ଖାଁ, ମମତା ମହନ୍ତ ଓ ସୁଜିତ କୁମାର। ରାଜ୍ୟରେ 24 ଘଣ୍ଟାରେ 1078 ପଜିଟିଭ, 5 ମୃତ। ଗଞ୍ଜାମରୁ ସର୍ବାଧିକ 371 ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 19,835କୁ ବୃଦ୍ଧି। ଗଜପତିର ଅତିରିକ୍ତ ଜିଲ୍ଲାପାଳଙ୍କର କରୋନାରେ ମୃତ୍ୟୁ। ଦେଶରେ ଦିନକରେ 37,724 ପଜିଟିଭ, 648 ମୃତ। 12 ଲକ୍ଷ ମୁହାଁ ସଂକ୍ରମିତ ସଂଖ୍ୟା। ଜୁଲାଇ ମାସରେ ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଲେଣି 6 ଲକ୍ଷରୁ ଅଧିକ। ନଭେମ୍ବରରେ ମିଳିପାରେ ଅକ୍ସଫୋର୍ଡ ୟୁନିଭର୍ସିଟିର କରୋନା ଟିକା। ସଂକ୍ରମଣକୁ ବ୍ରେକ୍ ଦେବାକୁ ଆଜିଠୁ 10 ଦିନ ପାଇଁ ସମ୍ବଲପୁର ସଟ୍ଡାଉନ୍। ସପ୍ତାହେ ପର୍ଯ୍ୟନ୍ତ କନ୍ଧମାଳରେ ବ୍ୟାଙ୍କ ବନ୍ଦ। ସେପଟେ ଗଞ୍ଜାମରେ ଜରୁରୀକାଳୀନ ସେବା ପ୍ରଦାନ ପାଇଁ ରାତିରେ ଗଡ଼ିବ 22ଟି ଅଟୋ। ଆଜି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂରେ ଯୋଗଦେବେ ନବୀନ। ରାଜ୍ୟରେ କୋଭିଡ ସ୍ଥିତି ଓ ପରିଚାଳନା ହେବ ମୁଖ୍ୟ ଏଜେଣ୍ଡା। ଅନ୍ୟ 5ଟି ବିଷୟରେ ବି ହୋଇପାରେ ଆଲୋଚନା।